ଜୟ ଜଗନ୍ନାଥ। ମଣିଷ ଦୁନିଆକୁ ଆସିଥାଏ ଖାଲି ହାତରେ ଏବଂ ଦୁନିଆକୁ ବିଦାୟ ନେଇଥାଏ ବି ଖାଲି ହାତରେ। ମଣିଷ ଯେ ପର୍ଯ୍ୟନ୍ତ ଦୁନିଆରେ ଥାଏ, ସେ ପର୍ଯ୍ୟନ୍ତ ବହୁତ କିଛି ସ୍ୱପ୍ନ ଦେଖିଥାଏ, କିନ୍ତୁ ସେହି ସ୍ୱପ୍ନ କାହାର ସଫଳ ବା କାହାର ବିଫଳ ହୋଇଥାଏ। ଦୁନିଆରେ ଅନେକ ମଣିଷ ଅଛନ୍ତି, ତାଙ୍କ ପାଖରେ ହରାଇବା ଛଡ଼ା ପାଇବାରେ କିଛି ଆଶା ନଥାଏ। ଚାଲନ୍ତୁ ଆଜି ଦେଖିବା ସେହି ପରିବାର, ଯେଉଁ ପରିବାର ହରେଇବା ପାଇବାର କିଛି ବି ଆଶା ନାହିଁ, ସେ ତାଙ୍କ ଜୀବନରେ ବହୁତ କିଛି ସ୍ୱପ୍ନ ଦେଖିଥାଏ। ଆଜି ଦେଖିବା ସେହି ପରିବାର, ଯେଉଁ ପରିବାର ଦିନଭରା କାମ କରି ରାତିରେ ଦିମୁଠା ଖାଇ ଶାନ୍ତିରେ ଶୋଇବାକୁ ସ୍ୱପ୍ନ ଦେଖିଥାଏ। ଚାଲନ୍ତୁ ତାଙ୍କ ପରିବାର ବିଷୟରେ ଜାଣିବା, ତାଙ୍କ ପରିଚୟରେ ଦେଖିବା ସେ କେମିତି ଜୀବନଯାପନ କରିଥାନ୍ତି, କେଉଁ ପରିସ୍ଥିତିରେ ରହିଥାନ୍ତି, କେଉଁ ପରିସ୍ଥିତିରେ ଖାଇଥାନ୍ତି, ସେହି ବିଷୟରେ ଜାଣି ଆପଣମାନଙ୍କୁ ଦେଖେଇବା ଯେ ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ବି ନଥାଏ। ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ତ ଭିଡ଼ିଓରେ କହିଥିଲି ଭାଇ, ହେଲା, ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ଏମିତି ଲୋକ ଅଛନ୍ତି ଯେଉଁ ଲୋକମାନଙ୍କ ଜୀବନ ହରାଇବା ଛଡ଼ା କିଛି ନାହିଁ। ହେଲା, ଚାଲନ୍ତୁ ଆଜି ଦେଖିବା ସେଇ ଲୋକମାନେ କେଉଁ ପରିସ୍ଥିତିରେ ରହୁଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି। ଚାଲ ଦେଖିପାରୁଥିବେ, ହେଲା, ଏ ଲୋକମାନେ ଏଇ ଅବସ୍ଥାରେ ଶୋଉଛନ୍ତି। ଦେଖିପାରୁଥିବେ ଏଇ ଗଛ ମୂଳରେ ଏଇଠି ତମ୍ବୁ ଟାଣିକି ଏଇଠି ସ୍ତ୍ରୀ ଲୋକମାନେ ରହୁଛନ୍ତି। ହେଲା, ଏଇଠି ସ୍ତ୍ରୀ ଲୋକମାନେ ରହୁଛନ୍ତି। ବର୍ତ୍ତମାନ ତମ୍ବୁ ଟାଣି ଏଇଠି ଲୋକ ଶୋଉଛନ୍ତି। ହେଲା, ଏଇ ଗୋଟେ ଲୋକ ଶୋଉଛନ୍ତି। ଏଇଟା ହେଉଛି ମେନ୍ ରୋଡ଼, ଦେଖିପାରୁଥିବେ। ହେଲା, ଏଇଟା ହେଉଛି ମେନ୍ ରୋଡ଼। ଏଇ ମେନ୍ ରୋଡ଼ରେ ଗାଡ଼ି ଯିବା ଆସିବା କରିବ। ଏଇ ମେନ୍ରେ, ଏଇ ମେନ୍ରେ ଦେଖିପାରୁଥିବେ, ଏଇ ମେନ୍ରେ ଏପଟେ ଅଛି ପବ୍ ବାର ଅଛି, ଦେଖିପାରୁଥିବେ। ଏପଟେ ଅଛି ପବ୍ ବାର। ହେଲା, କେତେ ମେନ୍ ରୋଡ଼, ଏଇ ମେନ୍ ରୋଡ଼ରେ ଲୋକ ଯିବା ଆସିବା କରିବେ କେମିତି? ଏଇ ମେନ୍ ରୋଡ଼ରେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରୋଡ଼। ଏଇ ମେନ୍ ରୋଡ଼ରେ ଗାଡ଼ି ମଟର କେତେ ଯିବା ଆସିବା, କେତେ ସାଉଣ୍ଡ, କେତେ କ'ଣ ହେଉଥିବ। ହଁ, ଏଇ ପରିସ୍ଥିତି ଲୋକମାନେ କେମିତି ଶୋଉଛନ୍ତି ଆପଣମାନେ ଦେଖିଲେ ତ ଜୀବନର ଚଳିବାଟା ବହୁତ କେତେ କଷ୍ଟ। ଦେଖ, ଏଇଠି କୁକୁର ବି ପାଖରେ ଅଛି, ତା ପାଖରେ ଲୋକ ବି ଶୋଉଛନ୍ତି, ଦେଖିପାରୁଥିବେ। ତାହେଲେ ମୁଁ ଭଲସେ ଦେଖାଉଛି, ଆପଣମାନେ ଦେଖୁଥିବେ। ହେଲା, କେଉଁ ପରିସ୍ଥିତିରେ ଲୋକମାନେ ଶୋଇଛନ୍ତି ଦେଖୁଥିବେ, କେଉଁ ପରିସ୍ଥିତିରେ। ଏଇଠି ଗଛ ମୂଳ ଅଛି, ଗଛ ମୂଳରେ କେଉଁ ପରିସ୍ଥିତିରେ ସବୁ ଲୋକମାନେ ଦେଖିପାରୁଥିବେ। ଏଇଠି ତମ୍ବୁ ଟାଣିକି ଅଛନ୍ତି, ମାନେ ଲୋକ ଚାରିପଟେ ଟାଣିକି ଅଛନ୍ତି। ଏଇଠି ସ୍ତ୍ରୀ ଲୋକମାନେ ଶୋଉଛନ୍ତି। କେଉଁ ପରିସ୍ଥିତିରେ ଅଛନ୍ତି ଲୋକମାନେ, ହଁ, ଦେଖିପାରୁଥିବେ କେଉଁ ପରିସ୍ଥିତିରେ ଲୋକମାନେ ଅଛନ୍ତି। କିନ୍ତୁ ତା ସାଇଡ଼୍ରେ ରାସ୍ତା ଅଛି, ଦେଖିପାରୁଥିବେ। ଏଇ କେତେ ଗାଡ଼ି ମଟର କେତେ କ'ଣ ଯିବା ଆସିବା କରୁଛି। ଏଇ ଲୋକମାନେ କେମିତି ପରିସ୍ଥିତିରେ ଶୋଉଥିବେ, କେଉଁ ଅବସ୍ଥାରେ ରହୁଥିବେ, ଚାଲନ୍ତୁ ଏ ବିଷୟରେ ଦେଖିବା। ଦେଖିପାରୁଥିବେ ଏଇଟା ମେନ୍ ରୋଡ଼ ଅଛି। ଏଇ ମେନ୍ ରୋଡ଼ରେ କେତେ ଗାଡ଼ି ମଟର ଯିବା ଆସିବା କରିବେ, କେଉଁ ପରିସ୍ଥିତିରେ ଲୋକ ସବୁ ଶୋଉଛନ୍ତି ଦେଖୁଥିବେ। ହେଲା, ତା ସାଇଡ଼୍ରେ ବି ଲୋକମାନେ ଯିବା ଆସିବା କରୁଛନ୍ତି। ଏଇଠି ସବୁ ଶୋଇଛନ୍ତି। ହେଲା, ସେଇଠି ବି ଜଣେ ଶୋଇଛନ୍ତି, ଏଇଠି ବି ଜଣେ ଶୋଇଛନ୍ତି, ଏଇଠି ଜଣେ ତମ୍ବୁ ଟାଣିକି ଶୋଇଛନ୍ତି। ବହୁତ ଲୋକ ଶୋଉଛନ୍ତି। ଏତେ ଗହଳିରେ କେମିତି ଶୋଉଛନ୍ତି, କେଉଁ ପରିସ୍ଥିତିରେ ଶୋଉଛନ୍ତି ଆପଣ ଜାଣିପାରୁଥିବେ। କେଉଁ ପରିସ୍ଥିତିରେ ଏଇଠି ଲୋକମାନେ ଶୋଉଥିବେ, କ'ଣ ଜୀବନରେ ତାଙ୍କ କଷ୍ଟ ଥିବ, କେଉଁ ପରିସ୍ଥିତିରେ ତାଙ୍କ ରହୁଛନ୍ତି, କେଉଁ ପରିସ୍ଥିତିରେ ଖାଉଛନ୍ତି, ଏସବୁ ଟିକେ ଦୁନିଆ ବିଷୟରେ ଜାଣ ଭାଇ। ତ ମୋ ପଛପଟେ କିନ୍ତୁ ପବ୍ ବାର ଅଛି, ଆଗ ପଟେ ରାସ୍ତା ଅଛି, ତାଙ୍କ ପଛପଟେ ପବ୍ ବାର ଅଛି, ଦେଖିପାରୁଥିବେ। ଏଇ ପରିସ୍ଥିତିରେ କେମିତି ଶୋଉଛନ୍ତି ଲୋକମାନେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଚାଲ ଏଇ ବିଷୟରେ ରାତି ବର୍ତ୍ତମାନ ତ ହେଲାଣି 12:30 ହେଇଗଲାଣି। ଚାଲନ୍ତୁ ଦେଖିବା କେତେ ପର୍ଯ୍ୟନ୍ତ ଗହଳି ଅଛି। ଚାଲନ୍ତୁ ଯେ ଆଜି ଏଇ ଲୋକମାନଙ୍କ ପରିସ୍ଥିତିରେ ଆମେ ବି ରହିବା, ଆମେ ବି ତାଙ୍କ ସହାୟତା କରିବା। ଏଇ ଲୋକମାନେ ରାତି ସାରା କେମିତି କ'ଣ ରହୁଛନ୍ତି, କେମିତି ଜୀବନଯାପନ କରୁଛନ୍ତି, ଆମେ ବି ତାଙ୍କ ପାଖରେ ସହାୟତା ରହିବା, ଆମେ ବି ତାଙ୍କ ପାଖରେ ବସି, ଆମେ ବି ତାଙ୍କ ପାଖରେ ଶୋଇ ଦେଖିବା କେମିତି ପରିସ୍ଥିତି ଲାଗୁଛି ରାତି ସାରା ରହିବାଟା।
ମ୍ୟାଡ଼ାମ, ଗାଡ଼ି ନମ୍ବର 7318, 7318 ଗାଡ଼ି ନମ୍ବର।
ଆପଣମାନେ ଦେଖିପାରୁଥିବେ ଟାଇମ୍ 1:12 ହେଇଗଲାଣି। ଏଇ 12ଟା ବି ଗହଳି ଭାଙ୍ଗୁନି। ଦେଖିପାରୁଥିବେ କେତେ ଗାଡ଼ି ମଟର, କେତେ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇ ଗହଳିରେ ବି ଲୋକମାନେ ଶୋଉଛନ୍ତି, ଦେଖନ୍ତୁ। ହେଲା, ରାତି ତ ବହୁତ ହେଲାଣି। ହେଲା, ରାତି ବହୁତ ହେଲାଣି, ଦେଖୁଥିବେ 2ଟା ବାଜିଲାଣି। ଟାଇମ୍ ଦେଖୁଥିବେ, ଟାଇମ୍ ହେଉଛି 2ଟା 7 ହେଲାଣି। ଟାଇମ୍ 2ଟା 7 ହେଲାଣି। ବର୍ତ୍ତମାନ ମୁଁ ଅଛି। ହେଲା, ଏତେ ଗହଳି ହେଉଛି, ମୁଁ ରହିପାରୁନି। ସେଇ ଲୋକମାନେ, ସେଇ ପରିବାର ତାଙ୍କ ଶୋଇପାରୁଛନ୍ତି କେମିତି? ଏତେ ସାଉଣ୍ଡ, ଏତେ ଗହଳି। ହେଲା, ଦେଖିପାରୁଥିବେ ମୋ ପଛପଟେ ବି। ହେଲା, ଦେଖିପାରୁଥିବେ ରାସ୍ତା ସାଇଡ଼ରେ ସବୁ ମଶାରୀ ଟାଣିକି, ସବୁ ତମ୍ବୁ ଟାଣିକି ସବୁ ଶୋଇଲେଣି। ଦେଖିପାରୁଥିବେ ମୋ ପଛପଟେ। ହେଲା, ମୁଁ ତ ଗୋଟେ ରାସ୍ତା ସାଇଡ଼ରେ ଅଛି, ଗାଡ଼ି ମଟର ଯିବା ଆସିବା କରୁଛି, ଏମିତି ଗୋଟେ କରୁଛି। ହେଲା, ଏଭଳି ସବୁ ଗାଡ଼ି ମଟର ଯିବା ଆସିବା କରୁଛି। ମୋ ପଛପଟେ ଦେଖିପାରୁଥିବେ। ହେଲା, ଏଇଠି ମୋ ପଛପଟେ ଦେଖିପାରୁଥିବେ ତମ୍ବୁ ଟାଣିକି ସବୁ ମଶା ଟାଣିକି ସବୁ ଶୋଇଛି ଏଠି ସବୁ ସାଇଡ଼ରେ।
ଏମିତି କ'ଣ କରିବେ କ'ଣ? ତାଙ୍କର ଘର ନାହିଁ, ତାଙ୍କ ଦ୍ୱାରା କିଛି ପରିବାର ଏମିତି ପୋଷଣ କଷ୍ଟ କରି ଚଳୁଛନ୍ତି। ତେଣୁ ସାଇଡ଼ରେ ସବୁ ପକେଇକି, କିଛି ପାଲ ଫାଲ ପକେଇକି ସବୁ ସାଇଡ଼ରେ ସବୁ ଶୋଇଛନ୍ତି। କ'ଣ କରିବା? ଏମିତି ପରିସ୍ଥିତି ଏମିତି ଆସିଲେ ଏମିତି ଶୋଇବାକୁ ପଡ଼ିବ। ଲୋକମାନଙ୍କ ଏତେ ପଇସା ଅଛି, ଲୋକମାନଙ୍କ ଏତେ ପଇସା ଅଛି, ପାଣିରେ ମିଶାଇ କରୁଛନ୍ତି, ସବୁ ଖର୍ଚ୍ଚ କରୁଛନ୍ତି ଏପଟେ ସେପଟେ। ଓ ଗରିବ ଲୋକଙ୍କୁ ଦାନ କର, ଗରିବ ଲୋକଙ୍କୁ ଦାନ କଲେ ଆପଣଙ୍କ ସୁହା ହେବ। କ'ଣ କରିବ? ତାଙ୍କ ପରିବାର କିଛି ନାହିଁ। ଚାଲନ୍ତୁ, ଟାଇମ୍ ଦେଖିଲାଣି, 2ଟା ଟାଇମ୍ ହେଲାଣି। ଚାଲ, ଆଉ କେତେ ପର୍ଯ୍ୟନ୍ତ ମୁଁ ରହିବା, ଆଉ କେମିତି କେଉଁ ପରିସ୍ଥିତିରେ ରହୁଛନ୍ତି, କେମିତି ଶୋଉଛନ୍ତି, ଚାଲ ଏକ୍ସପ୍ଲୋର କରିବା, ଚାଲନ୍ତୁ ଦେଖିବା। ବା ଦେଖିପାରୁଥିବେ ଆଉ ଗୋଟେ ପରିବାର ହେଲା। ଦେଖ, ଏଠି ଦେଖିପାରୁଥିବେ ଆଉ ଗୋଟେ ପରିବାର। ବର୍ତ୍ତମାନ ଆଉ ଗୋଟେ ପରିବାର ସେ ବେଲୁନ ବିକା ବାଲା ସାଇଡ଼୍ରେ ଅଛନ୍ତି ହେଲା। ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ତାଙ୍କର ଘର ନାହିଁ, ପରିବାର କ'ଣ କରିବେ କ'ଣ? ସାଇଡ଼୍ରେ ଦେଖିପାରୁଥିବେ ଏମିତି ଥିବେ। ଆଉ ସାଇଡ଼୍ରେ ବେଲୁନ ଦେଇକି ସବୁ ସାଇଡ଼୍ରେ ଏମିତି ଶୋଇପଡ଼ିବେ ରାସ୍ତା ସାଇଡ଼୍ରେ ଆଉ ହେଲା। ତାଙ୍କର ଘର ନାହିଁ, କ'ଣ କରିବେ? ଦେଖିପାରୁଥିବେ ମୋ ପଛ ପଟେ ଅବସ୍ଥାର ଲୋକ ସବୁ ଏଇଠି ଅଛନ୍ତି, ଲୋକ ସବୁ ଏମିତି ଅଛନ୍ତି। ତାଙ୍କେ ସବୁ ଏଇଠି ରାସ୍ତା ସାଇଡ଼୍ରେ ସବୁ ଶୋଇପଡ଼ିବେ, ରାସ୍ତା ସାଇଡ଼୍ରେ ଏମିତି ଶୋଇପଡ଼ିବେ। କ'ଣ କରିବେ କ'ଣ? ତାଙ୍କର ତ ଘର ନାହିଁ ନା, ଘର ନାହିଁ, କରିବେ କ'ଣ? ଏମିତି ସବୁ ରାସ୍ତା ସାଇଡ଼୍ରେ ଶୋଇବେ। ଆଉ ଟାଇମ୍ ଦେଖ, ବହୁତ ହେଲାଣି, ଟାଇମ୍ ଦେଖିପାରୁଥିବେ ହେଲା। ଦେଖ, ଏବଂ ଟାଇମ୍ ଦେଖିପାରୁଥିବେ 2:33 ହେଲାଣି। ବର୍ତ୍ତମାନ ବହୁତ ରାତି ହେଲାଣି। ତାଙ୍କେ ଏଇ ଅବସ୍ଥାରେ ରହୁଛନ୍ତି, ଏଇ ଅବସ୍ଥାରେ ଶୋଉଛନ୍ତି। ଆଉ ଚାଲ ଭାଇମାନେ, ମୁଁ ଭିଡ଼ିଓର ବନେଇବି କାହିଁକି? ରାତିରେ ଭିଡ଼ିଓ ବନେଇକି ଆସିଥିଲି କାହିଁକି? କାରଣ ମୁଁ ଦେଖାଇବାକୁ ଚାହୁଁଛି ଯେ ଏମିତି ଦୁନିଆରେ ଲୋକ ଅଛନ୍ତି, ଏମିତି ପରିବାର ଲୋକ ଅଛନ୍ତି ଯେ ଦିନଭର କଷ୍ଟ କରିକି ରାତିରେ ବି ଶୋଇପାରୁନାହାନ୍ତି। ଆପଣମାନେ ଦେଖୁଥିବେ ଏଠି ସାଇଡ଼୍ରେ ସବୁ ଅଛନ୍ତି, ତା ଆହୁରି ବି ଅଛନ୍ତି, ଦେଖେଇଲାଣି। ବର୍ତ୍ତମାନ ମୁଁ ରୋଡ଼ ସାଇଡ଼୍ରେ ଅଛି, ରୋଡ଼ ସାଇଡ଼୍ରେ ଶୋଉଛନ୍ତି। ଏଇମାନେ ଦିନ ଭଳିଆ କଷ୍ଟ କରୁଛନ୍ତି, ଦିନରେ ଫୁଲ ବିକୁଛନ୍ତି, ଟ୍ରାଫିକ୍ ମାନଙ୍କରେ କଲମ ବିକୁଛନ୍ତି। ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ, ତାଙ୍କ ପୁଅ ଏସବୁ କଷ୍ଟ କରି ତାଙ୍କ ପରିବାରରେ ପୋଷୁଛନ୍ତି। ଆପଣମାନେ ଜାଣିଥିବେ ଦୁନିଆରେ କେତେ ଗରିବ ଲୋକ ଅଛନ୍ତି। ଯଦି ଆପଣମାନେ ଦେଖୁଛନ୍ତି, ମୋ ରାସ୍ତା ସାଇଡ଼୍ରେ ଯିବେ, କିଏ ମାଗୁଥିବେ, କିଏ ଭିକ ମାଗୁଥିବେ, ତାଙ୍କୁ 5-10 ଦେଇକି ସାହାଯ୍ୟ କରନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ। ଏ ଭିଡ଼ିଓ ବନେଇବାର ପ୍ରପୋଜ ହେଉଛି ଯେ ଏମିତି ରାସ୍ତା ସାଇଡ଼୍ରେ ସବୁ ଅଛନ୍ତି, ରାସ୍ତା ସବୁ ଶୋଉଛନ୍ତି, ଆପଣଙ୍କୁ ଦେଖାଇବାର ଅଛି ଯେ ଏମିତି ଲୋକ ଅଛନ୍ତି, ଏମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ଦେଖୁଥିବେ, ବହୁତ ସମୟ ହେଲା ମୁଁ ସେଇ ଜାଗାରେ ରହିଲି। ସେଇ ଜାଗାରେ କ'ଣ କେଉଁ ପରିସ୍ଥିତିରେ ତାଙ୍କ ପରିବାର ରହୁଛନ୍ତି ତାହା ଦେଖେଇଲି। ବର୍ତ୍ତମାନ ରାତି ହେଇଲାଣି, ଦେଖିପାରୁଥିବେ ବର୍ତ୍ତମାନ 2:50 ହେଇଲାଣି, 3ଟା ପାଖାପାଖି ହେଲାଣି। ବର୍ତ୍ତମାନ ମୁଁ ରୁମ୍କୁ ପଳେଇ ଆସୁଛି, ଜଣେ ଏକୁଟିଆ ଚାଲି ଚାଲି ପଳେଇ ଆସୁଛି ହେଲା। ରାସ୍ତାରେ ଦେଖିପାରୁଥିବେ କେହି ନାହିଁ। ଏହାର ଦେଖିବାର କାରଣ ହେଉଛି ଯେ ଆମ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ତାଙ୍କ ଯାହା ପାଖରେ ଘର ଦ୍ୱାର ନାହିଁ, କିଛି ବି ନାହିଁ, ମାନେ ଶୋଇବା ପାଇଁ ଗୋଟେ ଘର ନାହିଁ ତାଙ୍କ ପାଖରେ, କିଛି ବି ନାହିଁ। ଏମିତି ଲୋକ ବି ଅଛନ୍ତି ଆମ ଦୁନିଆରେ। ହରେଇବାକୁ କିଛି ନାହିଁ, ଦିନରେ ଖାଇଲେ ରାତିରେ ବି ଶୋଇବାକୁ ଶାନ୍ତିରେ ଶୋଇପାରୁନାହାନ୍ତି। ଏମିତି ବି ଲୋକ ଅଛନ୍ତି ଆମ ଦୁନିଆରେ। କ'ଣ କରିବେ? ଏମିତିଆ ଲୋକଙ୍କୁ ଯଦି ଆପଣମାନେ ସାହାଯ୍ୟ ଟିକେ ବି କରନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନଙ୍କ ଜୀବନ ବି ପୁଣ୍ୟ ବି ପାଇପାରିବେ। ଦେଖିବାର କାରଣ କ'ଣ? ଦେଖିବାର କାରଣ ହେଉଛି ଯେ ମାନେ ଏମିତି ବି ଲୋକ ଅଛନ୍ତି, ଏମିତି ବି ପରିବାର ଅଛନ୍ତି ଯେ ମାନେ ରାତି ମୁଠେ ଖାଇବାକୁ ବି ଦିନ ସାରା କଷ୍ଟ କରିବାକୁ ପଡ଼ୁଛି। ଏହାର କାରଣ ହେଉଛି ମାନେ ଶୋଇବାକୁ ବି ଘର ଦ୍ୱାର ନାହିଁ। କାହା ମାନେ ତ ଏମିତି ଏତେ ଘର ଅଛି, ତାଙ୍କ ପାଖରେ ଶୋଇବାକୁ ଜାଗା ନାହିଁ। ଆଉ କାହା ପାଖରେ ତ ଘର ବି ନାହିଁ ତାଙ୍କର ଶୋଇବାକୁ ବି କ'ଣ, ଏମିତି ପରିସ୍ଥିତି। କିନ୍ତୁ ୟାର ଦେଖିବାର ମୂର୍ତ୍ତି ହେଉଛି ଏହା। ତ ଏହା ଦେଖିଲି, ଏହା ଦେଖିକି ଆପଣମାନେ ଯଦି ଏଇ ଭିଡ଼ିଓଟା ଟିକେ ଭଲ ଲାଗିବ, ତାହେଲେ ଯେଉଁ ଲୋକମାନେ ସାହାଯ୍ୟ କରିବେ ତାଙ୍କମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍। ଧନ୍ୟବାଦ।